କେଉଁଠି ଜନ୍ମ ହୋଇଥିଲେ ପ୍ରଭୁ ଶ୍ରୀରାମଙ୍କ ଭକ୍ତ ହନୁମାନ? ଭାରତର କେଉଁଠି ଜନ୍ମ ହୋଇଥିଲେ ହନୁମାନ? ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ଏହି ରୋଚକ କଥା। ଯଦି ଜାଣିନାହାନ୍ତି, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ପ୍ରଭୁ ହନୁମାନଙ୍କ ଜନ୍ମସ୍ଥାନକୁ ନେଇ ଦକ୍ଷିଣ ଭାରତର ଦୁଇଟି ରାଜ୍ୟ ଆନ୍ଧ୍ରପ୍ରଦେଶ ଓ କର୍ଣ୍ଣାଟକ ମଧ୍ୟରେ ଏବେ ବି ବାଦ ବିବାଦ ଲାଗି ରହିଛି। ଦୁଇ ରାଜ୍ୟର ଲଢ଼େଇ ଭିତରେ ଗୋଟିଏ ପଟେ ଆନ୍ଧ୍ରର ତିରୁପତି ଦେବସ୍ଥାନମ ରହିଥିବା ବେଳେ ଅନ୍ୟପଟେ ରହିଛି କର୍ଣ୍ଣାଟକ କିଷ୍କିନ୍ଧାର ଶ୍ରୀ ଆଞ୍ଜନେୟ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ। କର୍ଣ୍ଣାଟକର ଦାବି ଅନୁସାରେ ହମ୍ପିରୁ ପ୍ରାୟ 25 କିଲୋମିଟର ଦୂର ଅନେଗୁଣ୍ଡି ଗାଁର କିଷ୍କିନ୍ଧା ନଗରରେ ଜନ୍ମଗ୍ରହଣ କରିଥିଲେ ପବନପୁତ୍ର ହନୁମାନ। ଅନ୍ୟପଟେ ଟିଟିଡି ତିରୁମାଲା ଆଞ୍ଜନେୟ ପାହାଡ଼ରେ ମନ୍ଦିରକୁ ଆସୁଥିବା ଭକ୍ତଙ୍କ ସୁବିଧା ଲାଗି ନିର୍ମାଣ ପାଇଁ ଭୂମି ପୂଜନ କରିଥିବା ବେଳେ ବିରୋଧ କରି ଆନ୍ଧ୍ର ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ କର୍ଣ୍ଣାଟକର ହନୁମାନ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ। ଗତବର୍ଷ କୋର୍ଟ ନିର୍ମାଣ ଉପରେ ରହିତାଦେଶ ଦେଇଥିଲେ, ଯାହା ଏବେ ବି ବଳବତ୍ତର ରହିଛି। ତେବେ ହନୁମାନଙ୍କ ଜନ୍ମସ୍ଥାନ କିଷ୍କିନ୍ଧା ବୋଲି କର୍ଣ୍ଣାଟକ ଦାବି କରିବା ସହ ଅନେକ ପ୍ରମାଣ ଦେଉଥିବା ବେଳେ ଆନ୍ଧ୍ର କହିଛି ହନୁମାନଙ୍କ ଜନ୍ମସ୍ଥାନ ତିରୁମାଲାର 7 ପାହାଡ଼ ମଧ୍ୟରୁ ଅଞ୍ଜନାଦ୍ରି ପାହାଡ଼ରେ। ଅଞ୍ଜନାଦ୍ରି ପାହାଡ଼ରେ ପବନପୁତ୍ର ଜନ୍ମ ହୋଇଥିବା ବେଳେ କିଷ୍କିନ୍ଧା ତାଙ୍କର କର୍ମସ୍ଥଳୀ ଥିଲା ବୋଲି ଟିଟିଡି ଦାବି କରିଛି। ତେବେ କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶକୁ ବାଦ ଦେଲେ ଗୁଜୁରାଟ, ଝାଡ଼ଖଣ୍ଡ, ହରିୟାଣା, ମହାରାଷ୍ଟ୍ରରେ ମଧ୍ୟ ଦାବି ହୁଏ ସେଠାରେ ଜନ୍ମଗ୍ରହଣ କରିଥିଲେ ହନୁମାନ। ତେବେ କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶକୁ ଦାବିକୁ ବାଦ ଦେଲେ ଅନ୍ୟମାନଙ୍କ ପାଖରେ ଦାବି ସମ୍ବଳିତ ସେଭଳି କିଛି ତଥ୍ୟ ଓ ପ୍ରମାଣ ନାହିଁ। ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଦେବେ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।